ବରଗଡ଼ର ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀ ଦେବୀଙ୍କ ସ୍ୱରୂପା ଲିମ୍ବ ଡାଳକୁ ବରଗଡ଼ ସହର ପରିକ୍ରମା କରାଯିବା ସହ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ପାଳିତ ହୋଇଥାଏ ଶୀତଳ ଯାତ୍ରା। କାହିଁ କେଉଁ କାଳରୁ ଏହି ଶୀତଳ ଯାତ୍ରା ପାଳିତ ହୋଇଆସୁଥିବା ବେଳେ ଏହି ଅବସରରେ ମାଙ୍କ ସ୍ୱରୂପା ଲିମ୍ବ ଡାଳ ସହର ପରିକ୍ରମା କରାଯାଇଥାଏ ଏବଂ ଏହି ସମୟରେ ପ୍ରତ୍ୟେକ ଘର ସମ୍ମୁଖରେ ଭକ୍ତ ତଥା ମହିଳାମାନେ ଅପେକ୍ଷା କରି ମାଙ୍କ ସ୍ୱରୂପ ଲିମ୍ବ ଡାଳକୁ ପୂଜା ଅର୍ଚ୍ଚନା କରିବା ସହ ନିଜ ତଥା ସମଗ୍ର ଜୀବଜଗତର ମଙ୍ଗଳ କାମନା କରିଥାନ୍ତି। ଗ୍ରୀଷ୍ମ ପ୍ରବାହର ଉତ୍ତାପରୁ ପୃଥିବୀ ପୃଷ୍ଠକୁ ଶୀତଳ କରିବା ପାଇଁ ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀଙ୍କ ଅନୁଷ୍ଠିତ ହୋଇଥାଏ ଶୀତଳ ଯାତ୍ରା। ବରଗଡ଼ର ସମଲେଶ୍ୱରୀ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପରେ ମାଙ୍କର ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ସ୍ୱରୂପ ଲିମ୍ବ ଗଛ ଡାଳରେ ପୂଜକଙ୍କ ଦ୍ୱାରା ପୂଜା କରାଯାଇଥାଏ। ଏହି ସମୟରେ ଭକ୍ତମାନେ ନିଜ ଘର ସମ୍ମୁଖରେ ଗରିଆ ବାଲ୍ଟିରେ କ୍ଷୀର, ପଣା, ଫୁଲ, ଚନ୍ଦନ, ଦୀପ, କଳସ ଆଦି ରଖି ଅପେକ୍ଷା କରିଥିବା ସହ ଘଣ୍ଟ ବାଦ୍ୟର ତାଳେ ଶୀତଳ ଯାତ୍ରା ଘର ସମ୍ମୁଖରେ ପହଞ୍ଚିବା ପରେ ଫୁଲ, ସିନ୍ଦୁର, ଭୋଗ ଅର୍ପଣ କରି ପୂଜା କରିଥାନ୍ତି। ଏହା ସହ ଘର ସମ୍ମୁଖରେ ରଖାଯାଇଥିବା ପାଣି, କ୍ଷୀର ତଥା ପଣା ଦେବୀଙ୍କ ସ୍ୱରୂପା ଲିମ୍ବ ଡାଳରେ ଢାଳିବା ସହ ଏ ଅବସରରେ ଲିମ୍ବ ଡାଳକୁ ଛୁଇଁ ଏବଂ ଢଳା ଯାଇଥିବା ପାଣିକୁ ମୁଣ୍ଡରେ ଦେଇ ଭକ୍ତମାନେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପ୍ରତିବର୍ଷ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଅପରାହ୍ନରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମାଙ୍କ ଏହି ଶୀତଳ ଯାତ୍ରା ଚାଲୁଥିବା ବେଳେ ଭକ୍ତମାନେ ବହୁ ଶ୍ରଦ୍ଧାରେ ମାଙ୍କ ଏହି ଶୀତଳ ଯାତ୍ରାକୁ ଅପେକ୍ଷା କରିଥାନ୍ତି। ତେବେ ଚୈତ୍ର ମାସରେ ଗରମର ପ୍ରାଦୁର୍ଭାବ ଯୋଗୁଁ ବସନ୍ତ, ମିଳିମିଳା ପରି ଗରମଜନିତ ରୋଗ ବ୍ୟାପିଥାଏ। ବହୁ ବର୍ଷ ପୂର୍ବେ ଏହି ରୋଗରେ ଚାରିଆଡ଼େ ହଜାର ହଜାର ଲୋକ ଆକ୍ରାନ୍ତ ହେଉଥିଲେ। ସେହି ସମୟରେ କୌଣସି ପ୍ରକାର ଚିକିତ୍ସା ବ୍ୟବସ୍ଥା ନଥିବା ବେଳେ ଲୋକଙ୍କ ଧାରଣା ଥିଲା ଯେ ଦେବୀଙ୍କ ପ୍ରକୋପରେ ଏହି ରୋଗ ଦେଖାଯାଏ। ସେଥିପାଇଁ ଲୋକମାନେ ମାଙ୍କୁ ଶରଣ କରିବା ସହ ରୋଗ ପ୍ରକୋପରୁ ମୁକ୍ତ ପାଇବା ପାଇଁ ଏହି ଶୀତଳ ଯାତ୍ରା କରୁଥିବା ବିଶ୍ୱାସ ରହିଛି। ଏହି ଶୀତଳ ଯାତ୍ରା ମନ୍ଦିରକୁ ଫେରିବା ସହ ଭକ୍ତ ଲିମ୍ବ ଡାଳକୁ ଏକ ଦି ବାଟରେ ଛାଡ଼ିଦେଇ ଆସିଥାନ୍ତି। କାରଣ ସହର ସାରା ପରିକ୍ରମା କରି ସମସ୍ତ ରୋଗ ବୈରାଗ ମାଙ୍କ ସ୍ୱରୂପ ଏହି ଲିମ୍ବ ଡାଳ ଦ୍ୱାରା ଆସି ଏହି ଦି ବାଟରେ ଆଉ ଆଗକୁ ଯାଇପାରିନଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ନେଇ ପ୍ରତିବର୍ଷ ଚୈତ୍ର ମାସରେ ବରଗଡ଼ ସମଲେଶ୍ୱରୀ ମନ୍ଦିରରେ ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀଙ୍କ ଏହି ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ମୁଇଁ ମୋ ନାଁଟା ହେଲା କ୍ଷୀରୋଦର କୁମାର ଝାଙ୍କର। ଆଉ ମୁଇଁ ଆମର ବରଗଡ଼ ମୋର ଗ୍ରାମଦେବୀ ମା ସମଲେଶ୍ୱରୀଙ୍କ ପୂଜାରୀ। ଆଉ ଆଜି ମାଆଙ୍କ ଚୈତ୍ର ମାସ ଏଇଟା, ଆଉ ଆଜି ମଙ୍ଗଳବାର ଦିନ। ଆର୍ ଏଇ ଚୈତ୍ର ମାସ ସବୁ ପ୍ରତି ମଙ୍ଗଳବାର ମାଆଙ୍କ ଠାରେ ଯେଉଁ ଆମର ଜଳଧାରା, ଆମର ଶୀତଳ, ଯେନ୍ଟା ଶୀତଳ ଢଲା କୁହନ୍ତି ଆମ ସମ୍ବଲପୁରୀରେ, ସେଟା ଆଜି ବାହାରନ୍ତି। ଆଉ ଏଇଟା ବାହାରବାର କାରଣଟା ହେଲା ଆମର ଯେଉଁ ଏ ପରମ୍ପରାଟା ବହୁତ ଆଗରୁ ଚଲି ଆସିଛେ। ଆଉ ଏଇଟା ଆମର ଯେଉଁ ଆଗରୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରୋଗ ଗୁଡ଼ାକ ବାହାରୁଥିଲା, ଯେନ୍ତା ହାଡ଼ଫୁଟି, ମିଲମିଲିଆ, ଆମର ଚିକେନ୍ ଗୁନିଆ, ଯେନ୍ ଏସବୁ ବାହାରୁଥିଲା, ଏସବୁ ନାଇଁ ହେବାର୍ ଲାଗି ମାଆଙ୍କ ଠାରେ ଲୋକଙ୍କ ବହୁତ ବିଶ୍ୱାସ, ଆଉ ସେଥିଲାଗି ସେ ମାଆଙ୍କ ଠାରେ ଜଳଧାରା କରନ୍ତି।
ନାଁ ହେଉଛି ସଂଯୁକ୍ତା ସରାଫ। ଆମେ ତଲିପଡ଼ା 4 ନମ୍ବର ୱାର୍ଡ଼ ତଲିପଡ଼ାବାସୀ। ଆଉ ଚୈତ ମାସେ ଯେନ୍ ଚାରିଟା ମଙ୍ଗଳବାର ପଡ଼୍ସି, ଆମେ ସବୁ ମଙ୍ଗଳବାର ମାଆଙ୍କର ପୂଜା ଆରାଧନା କରସୁଁ। ଆଉ ଚାରି ମଙ୍ଗଳବାର ଶୀତଳ ଢଲା ହେସି। ଏ ଯେନ୍ ହଇଜା, ବସନ୍ତ ଯେନ୍ ସବୁ ରୋଗ ହଉଛେ, ସବୁ ରୋଗନୁ ଦୂର କରବାର୍ ଲାଗି ଆଉ ଶୀତଳ ପ୍ରଦାନ କରବାର୍ ଲାଗି ଆମେ ମାଆଙ୍କର ଶୀତଳ ଇନୁ ପ୍ରଦାନ କରବାର୍ ଲାଗି ଆମେ ଶୀତଳ ଢାଲସୁଁ।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀମତୀ ପ୍ରଣତି ମହାପାତ୍ର। ମୁଁ ଏଇଠି ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁ ରହିଲିଣି ପ୍ରାୟ 5-7 ବର୍ଷ ହେଲା। ଆଉ ଆଜି ଚୈତ୍ର ମାସର ସେକେଣ୍ଡ ମଙ୍ଗଳବାର। ମୁଁ ତ ସବୁ ମଙ୍ଗଳବାର ଆସେ, କିନ୍ତୁ ଚୈତ୍ର ମାସଟା ଯେହେତୁ ମାଆଙ୍କର ସ୍ପେଶାଲ ପୂଜା ହୁଏ, ସେଥିଲାଗି ଟିକେ ଆସିଥିଲି, ମାଆଙ୍କ ପାଖେ ପୂଜା କଲି। ଆଉ ନାଇଁ ଆଜ୍ଞା, ମୁଁ ସବୁବେଳେ ତ ଆସେ ମାଆଙ୍କ ପାଖରେ। କେବଳ ମାନେ ମୁଣ୍ଡିଆ ମାନେ ସମସ୍ତଙ୍କର ବିଶ୍ୱର ମଙ୍ଗଳ ହଉ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମନରେ ସଦ୍ଭାବନା ଆସୁ, ଆଉ ଆମ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଚିନ୍ତା କରେ। ସମସ୍ତଙ୍କର ଭଲ ହଉ ବୋଲି ମୁଁ ମାଗେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.